ଆଜି ପଖାଳ ଖାଇବାକୁ ଇଚ୍ଛା ଥିଲା, ତ ସକାଳୁ ସକାଳୁ ଆମେ ଦିହେଁ ପଳେଇ ଆସିଥିଲୁ ମାଛ ମାର୍କେଟ। ମାଛ ମାର୍କେଟରେ ବୁଲୁ ବୁଲୁକା ଏଇଠି ଆମକୁ ମିଳିଗଲା ଜିଅନ୍ତା ମାଛ। ମାଛ ଗୁଡା କେମିତି ଡେଉଛନ୍ତି ଦେଖିପାରୁଥିବେ। ତ ଆକୁ ଦେଖିକି ଲୋଭ ଲାଗିଲା, ତ ନେଇ ଆସିଥିଲୁ ଗୋଟେ ରୋହି ମାଛ। ତ ତା ସାଙ୍ଗକୁ ମିଳିଗଲା ଆମକୁ ମାଛ ବିହନ। ତ ପଖାଳ ଖାଇବା ପାଇଁ ଆଉ ଡେରି ନ କରିକି, ଯେହେତୁ ଆମକୁ ଫ୍ରେଶ ଫ୍ରେଶ ମାଛ ବିହନଟା ମିଳିଯାଇଥିଲା, ମନଟା ଆଉ ସମ୍ଭାଳିଲାନି। ଅଦା ରସୁଣ ଟିକେ ଛେଚି ଦେଇଥିଲି ବିହନ ପାଇଁ। ତାପରେ ମୋ ପତିଦେବ ତା ଦେହରେ କଟା ପିଆଜ, କଟା ଲଙ୍କା ଟିକେ ପକେଇ ଦେଇଥିଲେ। ପୁଣି ତା ଦେହରେ ପଡ଼ିଲା ଲୁଣ, ଟେଷ୍ଟ ଆକର୍ଡିଂଲି ଲୁଣ ପଡ଼ି ସାରିଲା ପରେ ଟିକେ ହଳଦୀ, ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା କମ୍ପ୍ଲିଟଲି ଅପସନାଲ, ଯଦି ଆପଣଙ୍କୁ ବହୁତ ରାଗ ଭଲ ଲାଗେ ତ ପକେଇ ପାରିବେ, ନହେଲେ ନାହିଁ। ଚକଡ଼ା ଚକଡ଼ି କରିକି ଏପଟେ ଦେଖିପାରୁଥିବେ, ପଖାଳଟା ଏକଦମ ରେଡି। ବିହନଟା ବି ଭଲ କି ଭଜା ଭଜି ହେଇଗଲା। ତ ଏବେ ଆମେମାନେ ଚାଲୁ ପଖାଳ ଖାଇବା ପାଇଁ। ବିହନ ବାସ୍ନାରେ, ଓହ କି ବାସ୍ନା! ମାନେ ଏକଦମ ତାଜା ଫ୍ରେଶ ମାଛର ବିହନର ଯୋଉ ବାସ୍ନାଟା, ମୁଁ ଆଉ କଣ ଏକ୍ସପ୍ଲେନ କରିବି। ଗରମା ଗରମ ଦେଶୀ ବିହନ ଭଜା ତ ରେଡି। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଲାଇକ୍ କରିବେ। ଜୟ ଜଗନ୍ନାଥ।